ଏଇଠି ତ ନିଜର ଲୋକମାନେ ବି ଆମର ଖୁସି ଦେଖିପାରନ୍ତିନି, ଆମେ ଅନ୍ୟଠାରୁ କାହିଁ କ'ଣ ଆଶା କରିବା? ନିଜ ହିସାବରେ ରୁହ ନା। ଯେପର୍ଯ୍ୟନ୍ତ ଅନ୍ୟର ସାହାରା ଖୋଜୁଥିବ, ସେ ପର୍ଯ୍ୟନ୍ତ ଏମିତି କଷ୍ଟ ମିଳୁଥିବ। ଆଉ ଯେତେବେଳେ ନିଜ କଷ୍ଟରେ ବି ତୁମେ ବଞ୍ଚିବା ଶିଖିଯିବ ନା, ସେତେବେଳେ ତୁମ କଷ୍ଟ ବି ତୁମକୁ କଷ୍ଟ ଦେଇପାରିବନି। ବୁଝିଲ ନା? ସବୁବେଳେ ନିଜ ଉପରେ ବିଶ୍ୱାସ ରଖ, ନିଜର ମାଲିକ ଉପରେ ବିଶ୍ୱାସ ରଖ, ଆଉ କାହା ଉପରେ ନୁହେଁ। କାହିଁକିନା ଅନ୍ୟମାନେ ଆମକୁ ଅନେକ ପ୍ରକାର କଥା କହିଥାନ୍ତି। ତୁମେ ନିଜେ କ'ଣ କରିପାରିବ ସେଇଟା ତୁମ ନିଜକୁ ବହୁତ ଭଲ ଭାବେ ଜଣା। ଗୋଟେ ସମୟ ପରେ ଏଇଠି ସମସ୍ତେ ବଦଳିଯିବେ। ତେଣୁ ଜୀବନ ସାରା ଯେ ସମସ୍ତେ ଆମ ସାଥିରେ ରହିବେ ସେ ଆଶା ରଖନି। ବାସ୍ତବରେ ବଞ୍ଚିବାକୁ ଚେଷ୍ଟା କର, ପ୍ରକୃତ ସତକୁ ଜାଣ। ସେ କାଲି ଭଲ ଥିଲା, ଆଜି କେମିତି ଖରାପ ହେଇଗଲା, ଏଗୁଡ଼ା ଭାବିବା ସମୟ ଏବେ ନୁହେଁ। ବାସ୍, ଯାହାର ଯେତିକି ଦିନ ତୁମ ସହ ରହିବାର ଥିଲା ସେ ରହିଲା, ଆଉ ଯେ ଯିବାର ଥିଲା ସେ ଗଲା। ତୁମକୁ ସବୁ ପରିସ୍ଥିତି ସହ ଏଇଠି ରହିବାକୁ ହବ। ସୁଖ ଦୁଃଖ ସବୁ କିଛିକୁ ଆପଣେଇବାକୁ ପଡ଼ିବ। ତୁମକୁ ସବୁ ସମୟରେ ନିଜକୁ ଶାନ୍ତ ରଖିବାକୁ ପଡ଼ିବ। ତୁମ ସହ ମୁଁ ଅଛି, ଆଉ ସବୁ ସମୟରେ ତୁମ ସହ ରହିଥିବି। ଚିନ୍ତା କରନି, ଦୁଃଖ ପରେ ସୁଖ ଆସିବ, ଆଉ ନିଶ୍ଚୟ ଆସିବ। ମାଲିକ ଯାହାକୁ ଯେତେ ଅଧିକା ଦୁଃଖ ଦେଇଥାନ୍ତି ନା, ତାଠୁ ଅଧିକ ଖୁସି ବି ତା ପାଇଁ ରଖିଥାନ୍ତି। ତେଣୁ ବ୍ୟସ୍ତ ହୁଅନି, ସବୁକିଛି ତା ଉପରେ ଛାଡ଼ିଦିଅ। କିଛି ଦିନ ଗଲା ପରେ ସବୁ ଧୀରେ ଧୀରେ ଠିକ୍ ହେଇଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।